ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କଥା ହେବା ହେୟାର ଗ୍ରୋଥ୍ ଉପରେ ଆଉ ଆପଣଙ୍କର ହେୟାର ଯଦି ବହୁତ ଜଲ୍ଦି ଶୀଘ୍ର ହ୍ୱାଇଟ୍ ହେବାକୁ ଲାଗୁଛି, ତ ତା ଉପରେ ଆଜି ମୁଁ ଟପିକ୍ ନେଇକି ଆସିଛି। ବହୁତ ଜଣଙ୍କ ରିକ୍ୱେଷ୍ଟ ଅଛି କି ମ୍ୟାମ୍, ହ୍ୱାଇଟ୍ ହେୟାରର ସଲ୍ୟୁସନ୍ କିଛି ଗୋଟେ କୁହନ୍ତୁ, ଇଜି ଯିବ ଯାହା ବି। ତ ଆଜି ମୁଁ ଏମିତି ଏକ ରେମେଡି ଆପଣଙ୍କ ସହିତ ସେୟାର କରିବି, ଯାହା ଆପଣଙ୍କୁ ଯଦି ବହୁତ କମ୍ ବୟସରୁ ହେୟାର ହ୍ୱାଇଟ୍ ହେବା ଷ୍ଟାର୍ଟ ହେଲାଣି ବା ଆପଣଙ୍କର ହେୟାର ମାନେ ବହୁତ ଝଡ଼ିବା ଷ୍ଟାର୍ଟ ହେଉଛି, ବହୁତ ବିଲକୁଲ ବି ହେୟାର ଫଲ୍ କମୁନି, ତ ଆପଣମାନେ କ'ଣ ଏମିତି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବହୁତ ଅଧିକ ହେୟାର ଫଲ୍ ହେଉଛି, ମନସୁନରେ ମୋଷ୍ଟଲି ବା ସବୁ ସିଜନରେ ଆପଣଙ୍କ ହେୟାର ଫଲ୍ ହେଉଛି ବା ଆପଣଙ୍କ ହେୟାର ବହୁତ ଥିନ୍ ହେଇଯାଇଛି, ମାନେ ବହୁତ ପତଳା ହେଇଯାଇଛି, ତ ଆପଣମାନେ ଏହି ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିବେ ଯଦି ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି। ବହୁତ ଜଣ କ'ଣ ଅଛି, ପୁରା ଫ୍ରଣ୍ଟ ପୋର୍ସନରେ, ଯେଉଁ ଆପଣଙ୍କର ପୁରା ଆଗ ପୋର୍ସନରେ କ'ଣ ହୁଏ, ଚନ୍ଦା ହେଇଯାଏ, ମାନେ ସେଇଠୁ ହେୟାର ଫଲ୍ ହେବା ଅଧିକ ଷ୍ଟାର୍ଟ ହେଇଯାଏ। ତ ସେମିତି ଯଦି ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ରେମେଡି ଷ୍ଟାର୍ଟ କରିବା। କେମିତି କ'ଣ ଏଟାକୁ ଲଗେଇବା ଅଛି, କେମିତି କ'ଣ ବନେଇବା ଅଛି, ମୁଁ ସବୁ ଜିନିଷ ଭିଡ଼ିଓ ଏଣ୍ଡରେ କହିବି। ତ ଆପଣମାନେ ଫର୍ଷ୍ଟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଫଟାଫଟ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ସର୍ବପ୍ରଥମେ ଆମକୁ ଦରକାର ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍। ଦେଖନ୍ତୁ, କୋକୋନଟ୍ ଅଏଲ୍ ସମସ୍ତଙ୍କ ହେୟାରକୁ ସୁଟ୍ କରେ, ସେଥିପାଇଁ ଏଇଟା ମୁଁ ଆଡ଼୍ କରିଛି। ଯଦି ଆପଣମାନଙ୍କୁ କୋକୋନଟ୍ ଅଏଲ୍ ସୁଟ୍ କରୁନି, ତ ଆପଣମାନେ ନେକ୍ସଟ ରେମେଡ଼ି ମୋର ଦେଖିକି ୟୁଜ୍ କରିପାରିବେ, ବଟ୍ କୋକୋନଟ୍ ଅଏଲ୍ ହେଉଛି ସବୁଠୁ ବେଷ୍ଟ। ତାପରେ ଏଥିରେ ଆମେ ଆଡ଼୍ କରିବା ଡାବର ଆମଲା ହେୟାର ଅଏଲ୍। ତ ଫ୍ରେଣ୍ଡସ୍, ମୁଁ ଏବେ କିଛି ଦିନରୁ ଡାବର ଆମଲା ହେୟାର ଅଏଲ୍ ୟୁଜ୍ କରୁଛି ଆଣ୍ଡ ସିରିୟସଲି ଫ୍ରେଣ୍ଡସ୍ କହିବି, ହେୟାର ଗ୍ରୋଥ୍ ମାନେ ବହୁତ ବଢ଼ିଆ ଷ୍ଟାର୍ଟ ହେଇଛି ଆଣ୍ଡ ହେୟାର ଫଲ୍ ବହୁତ କମିଛି, ବହୁତ ମାନେ ବହୁତ କମିଛି। ସେଥିପାଇଁ ଆପଣମାନେ ମଧ୍ୟ ଏହି ଅଏଲ୍କୁ ଟ୍ରାଏ କରନ୍ତୁ ଯଦି ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି। ତ ଏଇଠି ମୁଁ ଯେତିକି କୋକୋନଟ୍ ଅଏଲ୍ ନେଲି, ସେମ୍ କ୍ୱାଣ୍ଟିଟି ଡାବର ଆମଲାର ହେୟାର ଅଏଲ୍ ନେଲି। ଦୁଇଟି ଯାକ ଆପଣମାନେ ସେମ୍ କ୍ୱାଣ୍ଟିଟି ନେବେ ଆଣ୍ଡ ମିକ୍ସ କରିନେବେ ଭଲ ଭାବେ। ମିକ୍ସ କରିସାରିବା ପରେ ଏଇଠି ମୁଁ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ କଳା ଜିରା, ମାନେ ଯେଉଁ କଲଞ୍ଜି ସିଡ଼୍ସ କୁହନ୍ତି, ସେଇଟା କଳା ଜିରା ହୁଏ। ସେଇ କଳା ଜିରାକୁ ଗୋଟେ ସ୍ପୁନ୍ ଆଡ଼୍ କରିବେ। ଏଇଟାକୁ ଆପଣମାନେ ପାଉଡ଼ର ଫର୍ମରେ ମଧ୍ୟ ଆଡ଼୍ କରିବେ, ମାନେ ଏଇଟାକୁ ପାଉଡ଼ର ବନେଇକି ଆପଣମାନେ ୟୁଜ୍ କରିପାରିବେ। ତାପରେ ଏବେ ଆମେ କ'ଣ କରିବା? ଡବଲ୍ ବଏଲିଂ ପ୍ରୋସେସ୍ରେ ଏହି ଅଏଲ୍କୁ ବଏଲ୍ କରିବା, ମାନେ ପରଫେକ୍ଟ ଟେମ୍ପରେଚରରେ ବଏଲ୍ ହେବା ମଧ୍ୟ ଅଏଲ୍ ବହୁତ ହି ଇମ୍ପର୍ଟାଣ୍ଟ। ଅଏଲ୍ ଗୋଟେ ଭଲ ଟେମ୍ପରେଚରରେ ଗରମ ହେଲେ ହିଁ ଆମ ସ୍କାଲ୍ପକୁ ଗୋଟେ ପରଫେକ୍ଟ ହିଟ୍ ଦିଏ ଆଣ୍ଡ ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ ଆଉ ଯଦି ଆମର ହେୟାର ଫଲ୍ ହେଉଛି, ସେଟାକୁ ଷ୍ଟପ୍ କରିଥାଏ। ତ ଦେଖନ୍ତୁ, ଏମିତି ଆପଣମାନେ ଭଲ ଭାବେ ଗୋଟେ 5 ମିନିଟ୍ ଏମିତି ବଏଲ୍ କରିନେବେ ଡବଲ୍ ବଏଲର୍ ପ୍ରୋସେସ୍ରେ। ଦେଖନ୍ତୁ, ତଳେ ପାଣି ଅଛି ଆଉ ମୁଁ ଉପରେ ରଖିକି ଏଟାକୁ ବଏଲ୍ କରୁଛି। ଦେଖନ୍ତୁ, ଏଇଟା ପାଖାପାଖି 5 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି ଆଉ ଏଟାର କଲର୍ ମଧ୍ୟ ହାଲକା ବ୍ଲାକ୍ ଆସିଲାଣି। ତ ଏବେ ଆମେ କ'ଣ କରିବା? ଏହି ଯେଉଁ ଅଏଲ୍, ଡବଲ୍ ବଏଲର୍ ପ୍ରୋସେସ୍ ଯେଉଁ ଅଏଲ୍, ଏଟାକୁ ଆମେ ବାହାର କରିନେବା ଆଉ ଏଟାକୁ ଆମେ ସେପାରେଟ୍ ଟିକେ ରଖିଦେବା ଟିକେ ଉଷୁମ ହେବା ପାଇଁ। ତାପରେ ଏଟାକୁ ଆମେ ନିଜ ହେୟାରରେ ଆପ୍ଲାଏ କରିବା, ମାନେ ଉଷୁମ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଏହି ଅଏଲ୍ ଲଗେଇଲେ ଆପଣଙ୍କ ଦୁଇଟା ବେନିଫିଟ୍ସ ଅଛି। ଫର୍ଷ୍ଟ, ଆପଣ ହେୟାର ଯେଉଁ ଫଲ୍ ଅଛି, ସେଟା ପୁରା କଣ୍ଟ୍ରୋଲ୍ ହେବ। ହ୍ୱାଇଟ୍ ହେୟାର ଯଦି ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କର ଡାବର ଆମଲା ହେୟାର ମଧ୍ୟ ସପୋର୍ଟ କରିବ ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ହେୟାରକୁ ଦୁଇ ପାର୍ଟିସନରେ ପାର୍ଟ କରିନେଲି ଆଉ ଏବେ ଆମେ ପୁରା ରୁଟ୍ସରେ ଆପ୍ଲାଏ କରିବା, because ସମସ୍ତଙ୍କର ରୁଟ୍ସରୁ ହିଁ ହେୟାର ଫଲ୍ ହୁଏ ଆଣ୍ଡ ଆମର ହେୟାର ଯେଉଁ ହ୍ୱାଇଟ୍ ହୁଏ, ହ୍ୱାଇଟ୍ ହେୟାର ପ୍ରୋବ୍ଲେମ୍ ଆମର ରୁଟ୍ସରେ ହିଁ ଥାଏ। ସେଥିପାଇଁ ଏଇଠି ମୁଁ ପୁରା ରୁଟ୍ସରେ ଆପ୍ଲାଏ କରୁଛି। ଆପଣମାନେ ଭଲ ଭାବେ ଯେମିତି ନର୍ମାଲି ହେୟାର ଅଏଲ୍ କରନ୍ତି, ସେମିତି ଲଗେଇ ପାରିବେ, ବଟ୍ ମୋତେ ରୁଟ୍ସରେ ଆପ୍ଲାଏ କରିବା ବହୁତ ହି ଭଲ ଲାଗେ, because ରୁଟ୍ସରୁ ହିଁ କାମ କଲେ ଆମ ହେୟାର ଫଲ୍ କଣ୍ଟ୍ରୋଲ୍ ହେଇଥାଏ ଆଣ୍ଡ ଆମର ହେୟାର ଗ୍ରୋଥକୁ ମଧ୍ୟ ପ୍ରମୋଟ୍ କରିଥାଏ। ଏହି ଡାବର ଆମଲା ଅଏଲ୍ରେ ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ଦୂର ହେବ ଆଉ ଆପଣଙ୍କର ଯେଉଁ ହ୍ୱାଇଟ୍ ହେୟାର ପ୍ରୋବ୍ଲେମ୍ ଅଛି, ଏଇଟା ମଧ୍ୟ ଦୂର ହେବ। ଆପଣମାନେ ଏହି ଅଏଲ୍କୁ ଏମିତି ବନେଇକି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଅଧିକ ଦିନ ପର୍ଯ୍ୟନ୍ତ ୟୁଜ୍ କରିବା ପାଇଁ। ସିରିୟସଲି କହୁଛି, ଏମିତି ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ, ଆପଣମାନେ 3 ୱିକ୍ସରେ ହିଁ ରେଜଲ୍ଟ ଦେଖିବାକୁ ପାଇବେ। ମାନେ ଏତେ ବଢ଼ିଆ ଏଇଟା ୱାର୍କ କରେ। ଆପଣଙ୍କର ଯଦି ଆପଣ ଗୋଟେ ଥର ୟୁଜ୍ କରିବେ, ତାପରେ ରେଜଲ୍ଟ ବୁଝିବେ, ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ୍ ହେଇଯାଇଥିବ, because ମୁଁ ୟୁଜ୍ କରି ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିଛି ଏହି ଅଏଲ୍କୁ ଆପ୍ଲାଏ କରିବା ପରେ। ଭଲ ଏମିତି ଆପ୍ଲାଏ କରିକି ମସାଜ କରିନେବେ, ତାପରେ ଏମିତି ଛାଡ଼ିଦେବେ। ଗୋଟେ ଦିନ ପରେ ବା 2 ଦିନ ପରେ ଆପଣମାନେ ହେୟାର ୱାଶ୍ କରିପାରିବେ ଫ୍ରେଣ୍ଡସ୍, କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ମୁଁ ସବୁ ଜିନିଷ ନିଜ ହେୟାରରେ ଆପ୍ଲାଏ କରି ଆପଣଙ୍କ ସେୟାର କରେ, because କାହିଁକି ନା ମୋତେ ଯଦି ସୁଟ୍ ନ କରୁଛି, ତ ମୁଁ ଆପଣଙ୍କ କେବେ ବି ସେଇଟା ସେୟାର କରେ ନା। ଯଦି ମୋତେ ସୁଟ୍ କରୁଛି, ମାନେ ଆପଣମାନେ ବି ଆଖି ବନ୍ଦ କରିକି ମୋ ଉପରେ ଟ୍ରଷ୍ଟ କରିବେ। ଯେଉଁମାନେ ମୋ ଉପରେ ଟ୍ରଷ୍ଟ କରୁଛନ୍ତି, ସେମାନେ ନିଶ୍ଚୟ ଆପ୍ଲାଏ କରିବେ ବୋଲି ମୁଁ ନିଜ ହେୟାରରେ ସବୁ ଜିନିଷ ଆପ୍ଲାଏ କରି ସେ ଆପଣଙ୍କ ସହିତ ସେୟାର କରେ। ତ ଏଇ ରେମେଡିକୁ ଆପଣମାନଙ୍କୁ ଗାଧେଇବାର 45 ମିନିଟ୍ସ ବା ଗୋଟେ ଘଣ୍ଟା ଆଗରୁ ଆପ୍ଲାଏ କରିବାର ଅଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣମାନେ ଆଟଲିଷ୍ଟ 30 ମିନିଟ୍ ନିଜ ହେୟାରରେ ଲଗେଇକି ଏମିତି ରଖନ୍ତୁ। ତାପରେ ନର୍ମାଲ ଫେଭରେଟ୍ ଯେକୌଣସି ଶ୍ୟାମ୍ପୁ ଆପଣମାନେ ୟୁଜ୍ କରିକି ହେୟାରକୁ ୱାଶ୍ କରିପାରିବେ। ଏଟାକୁ ଆପଣମାନଙ୍କୁ ୱିକ୍ରେ ତିନିଥର କରିବାର ଅଛି ମିନିମମ୍, ମାନେ ଗୋଟେ ଦିନ ଗ୍ୟାପ୍ ଦେଇଦେଇକି ଗୋଟେ ଦିନ ଆପଣଙ୍କୁ ୟୁଜ୍ କରିବାର ଅଛି। ଏମିତି ୟୁଜ୍ କଲେ ଦେଖିବେ ଆପଣଙ୍କର ହ୍ୱାଇଟ୍ ହେୟାର ପ୍ରୋବ୍ଲେମ୍ ସଲ୍ୟୁସନ୍, ମାନେ ଯେଉଁ ହ୍ୱାଇଟ୍ ହେୟାର ଯଦି ବହୁତ ଶୀଘ୍ର ହ୍ୱାଇଟ୍ ହେୟାର ହେବାକୁ ହେଉଛି, ତ ଧୀରେ ଧୀରେ ସେଟା ସଲ୍ଭ ହେବା ଷ୍ଟାର୍ଟ କରିବ। ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ। ହେୟାର ଯେଉଁ ଆପଣଙ୍କ ବହୁତ ପତଳା ହେୟାର ହୁଏ, ସେଗୁଡ଼ାକୁ ମୋଟା କରିବାରେ ହେଲ୍ପ କରିବ ଆଣ୍ଡ ହେୟାର ଗ୍ରୋଥକୁ ବୁଷ୍ଟ ମଧ୍ୟ କରିବ। ଏହି ରେମେଡି ସବୁ ନ୍ୟାଚୁରାଲ ଜିନିଷ ଆଉ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଏ ସବୁ ହିଁ ଜିନିଷ ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ଆପଣ ସମସ୍ତେ ଟ୍ରାଏ କରନ୍ତୁ। I Hope friends, ମୋର এই ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଅଧିକରୁ ଅଧିକ ସେୟାର କରିବେ, ଯେମିତି ସମସ୍ତଙ୍କୁ ଏସବୁ ରେମେଡିର ବେନିଫିଟ୍ସ ମିଳିପାରେ। ତା ସହିତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ମୋ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।